ମୁଇଁ ଯୋଉ କାଣ୍ଡସର ମେହେନ୍ତର ସାହିରୁ।
ଏ କାଂସର ବାଲା ହେପଟେ ରହିଲ ତୁଇ।
ଆଜ୍ଞା, ଗୋଟିଏ ବୋଲି ତାଙ୍କର ବଡ଼ ଜଇଁ ଆଉ ମୋ ଘର ଆଜ୍ଞା ଗୋପୀନାଥପୁର। ଆଉ ଏ ନିକିତି ଧରି ବସିଥିବା ଆମର ଜଜ ମହୋଦୟକୁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ନିକିତି ଧରି ବସିଥିବା ଆମର ଦ୍ୱାରିକା ସାର୍, ଏଇଟା ମୁଇଁ ଗୋପୀନାଥପୁରର ବଡ଼ପଡ଼ ଜୁହାର ହବ। ମୋ ଭାଇମାନଙ୍କୁ ଗୋଟେ ହଜିବ। ହେ ମୋ ମା ସାନ୍ତାଣୀ ମାନଙ୍କୁ ଜୁହାର ମୁଣ୍ଡିଆ ଉଳିବେ ହୋ ସାଉ ସାଉ। ଏ ଶୁଣ ଶୁଣ ଶୁଣ, ରାସ୍ତାଘାଟରେ ଗଲେ ଧୀରେ ସୁସ୍ଥେ ଗାଡ଼ି ଚଲେଇବ, ବାପା ମାଙ୍କର ସେବା କରିବ, ଗୁରୁଜନ ମାନଙ୍କର କଥା ମାନିବ, ଆଉ ଧରା ପଡ଼ିଲେ ପୁଲିସ ଆଗରେ ସତ କହିବ। ଆଉ ମିଛ କହିଲେ କିଳା ବାଜି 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 ପରେ ଯାଇକି ସେ ମିଛ କହିଲେ ଲାଭ କଣ? ସତ କହିବ, ଦୁନିଆରେ ବାଟ ଚାଲିବ। ଯାହା ଗୁଳା ଖାଇବ ତାକୁ ଟିକେ ସମ୍ଭାଳି ଗୋଳିକି ଚଳିବ। ହେଁ, ଏ ଛୋଟ ବଡ ଭାଇ ଭଉଣୀ ମାନଙ୍କୁ ନେଇ ସ୍କୁଲରେ ପାଠ ପଢେଇବ, ଜାତି ଭେଦକୁ ଆକ୍ଷେପ କରିବ ନାହିଁ। ଏ ଜାତି ତ ଆମର ଗୋଟେ ଅଣ୍ଡରା ଗୋଟେ ମାଇ ଗୋଟେ ଯୋଡ଼େ, ଆଉ ଜାତି ଭେଦ ନେଇକି ଚଳିବ। ଦେଖିବ, ଆଜିକାଲି ସଂସାର ନହେଲେ ଚଳିପାରିବ, ତାକୁ ଟିକେ ଦେଖି ଚଳିବ। ଆଉ ଏ ରାସ୍ତାଘାଟ ସ୍କୁଲ ଛୁଆକୁ ନେଇ ପାଠ ପଢେଇବ। ଏ କନ୍ୟା ଭ୍ରୂଣ ହତ୍ୟା କେହି କରିବ ନାହିଁ। ୟାକୁ ଯିଏ ନ ମାନି ଚଳିବ ତାକୁ ସରକାର ସହିତ ଦଣ୍ଡ। ଆଉ ଦେଖିବ, ଆଜିକାଲି ମୋଦିର ମାଇପ ନାହିଁ କି ନବୀନ ପଟ୍ଟନାୟକର ମାଇପ ନାହିଁ, ସେ ଏଡ଼େ ବଡ଼ ବଡ଼ ଦେଶ ଚଳଉଛି, ତାକୁ ପୁଣି ଲକ୍ଷ୍ୟ କରିକି ଚଳିବା ହେବେ। ଆଉ ଏ ଯୋଉ ଭାଇ ଆଇନ ମାନିତ କରିବ, ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡ ବିଧାନ ହେବା ହେବେ ହୋ। ବଜା ଭାଇ ନାଗର ବଜା, ଆରେ ବଜା ଭାଇ ନିଶାଣ ବଜା, ଏ ସିଂହ ପୃଷ୍ଠେ ମା ପାଇବେ ପୂଜା, ବଜା ସଡ଼ୁ ନାଗର ବଜା। ସିଂହ ପୃଷ୍ଠେ ମା ପାଇବେ ପୂଜା, ବଜା ଭାଇ ନାଗର ବଜା।
ଆୟୁଷ୍ମାନ ଭବ। ବାବା।
ଆଜ୍ଞା।
ସଫା କଲେ।
ହଁ।
ଅଧା ରାସ୍ତା ସଫା କଲେ।
ମୁଁ ଇ କରିବି କି?
ମୋ ବିଚାରରେ ଅଧା ରାସ୍ତା ସଫା କଲେ। ମୋ ବିଚାରରେ ମୁଁ ଭାବୁଛି ଏଠି ବସି ଯେ ବୋଧହୁଏ ଆଉ ଅଧା ବୋହୂ ମାନଙ୍କ ପାଇଁ ଛାଡ଼ିଦେଲେ।
ତମ ବୋହୂ ମାନେ ତମେ ତମର ଡାକି କରିବ ନା, ମୁଁ ଇଂଲିଶ ଟୁକା ଦେଖୁଛ।
ମୋ ବାପା, ଏଟା କାହିଁ ଆମ ଗାଁର ନିୟମ ନାହିଁ ଯେ ପର ଝିଅ ବୋହୂଙ୍କୁ ଆମ ଗାଁ ମଝିକି ଡାକିବା।
ଆଜ୍ଞା।
ଆଉ ଆମେ ଡାକିଲେ କଣ ଆସିବେ? ପୁଅ ଆମର ଡାକିବେ, ବୋହୂ ଯେମିତି ଆସିବେ, ଆମେ ଡାକିଲେ କଣ ଆସିବେ?
ନା, ତମ ପୁଅ ଡାକିଲେ ବୋହୂ ଆଇବେ ଯେ।
ହଁ।
ମୋ କାମ ମୁଁ ସାରିଛି କି ନାଇଁ କୁହ?
ଆମେ ତମ କାମ ସାରିଯା, ଆଉ ଅଧା ପୁଣି ଏପଟଟା ରହିଗଲା ନା।
ସକାଳେ କହିଲ ପୁଅ ପାହାନ୍ତାରେ ବେଗେ ଆଇବୁ, ମାଙ୍କର କଳସ ଯାତ୍ରା ହବ।
ଠିକ ଠିକ, ମୋ କଥା ମାନେ ଆସିଛ।
ହୋମ ଯଜ୍ଞ ହବ।
ଠିକ ଅଛି ମୋ ବାପା, ଆଉ ସମୟ ନେବାନି, ଆମେ ଟିକେ ବୋହୂଙ୍କୁ ଡାକିବା ପ୍ରାଚୀନ ଦଣ୍ଡ।
ଆଜ୍ଞା, ନିହାତି ନା ଆଉ। କିଲ ହେ ବୁଲବାଇ ହେ ରଙ୍ଗବତୀ ଲାଲ ହଲା ସୋମ ଧରଣୀ ରାଣୀ ନଗରୀ ହଲୋ ଆସମ ପଦ୍ମିନୀ ରାଣୀ ହଲୋ ମଲେଇ ଚିଙ୍ଗୁଡ଼ି ଜୟ ରାଣୀ ଜୟ ରାଣୀ ଲୋ। ଏ ବାବୁ, ମୋ ଆଶାରାଣୀ ରଙ୍ଗିଲେରେ ଥାଇକି ସ୍ୱର୍ଗତ୍ୟାଗ ହେଇଗଲା, ତା ନାଁର ପଦେ ଆଉ। ପାଶେ ଆସିବ ମୋ ଆଶାରାଣୀ ସଜନୀ।
ଚାଲୁ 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 ଚାଲୁ। ଆଉ ଏଇଠେ ଗୋ ମା ସାନ୍ତାଣୀ।
ଆଉ ଏଇଠି ଗୋ କି ଗୋ ଭତ୍ତା ପାଇଲଣି? ଦେଇନାହାନ୍ତି? ସୁଭଦ୍ରା ଯୋଜନା ମିଳୁନି? ଅଜାକୁ କହୁନ ଲେଖାଇ ଦେଇକି ଆଇବେ।
ମୋ ଶାଗୁଆଣିଆ ଡଣ୍ଡି ଟିକେ ନଗେଇକି ରାଣ୍ଟ ମଧ୍ୟ ଦେଲେ କେଡ଼େ ମନ ମାରିକି ବଇଛି। ଏ ବାସି ତୁରାଣୀ ମୁଣ୍ଡିଏ ଦେଇଥିବ, ନକ ମରିଚ ଟିକେ ଦେଇଥିବ, ଭେଲୁଆ ଦେଇଥିବ।
ତୋ କଥାକୁ ଦେଖେ ଭାଉଜ କେମିତି ଖାଲି ହସୁଛନ୍ତି ମ।
ବୋପା ଗୋ, ତମ ଆମ୍ବିଳା ତୁରାଣୀରେ ମୋର କେଡ଼େ ମନ ଗୋ ସାଗୁଆଣୀ।
ଆଲୋ ଝିଅ।
କଣ କିଲୋ?
ଆଲୋ, ସକାଳୁ ଆସିଥିଲେ ଯେ ସାନ୍ତି ଡକେଇ ପଠେଇଥିଲେ ବୋଲି ଛାଡ଼ି ଛୁଡ଼ା କରିକି ଯାଇଥିଲି।
ହଁ।
କଣ ପୁଣି କାମ ପଇଲା ତ ରାତି ଅଧରେ ସାନ୍ତି ଡକେଇ ପଠେଇଛନ୍ତି ଲୋ।
କିଏ କିଲୋ?
ଚାଇଲୁ ଚାଇଲୁ, ପଚାରି ବୁଝିବା।
ଦେଖି ଚାଇଲୁ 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 ଚାଇଲୁ।
ଚାଲ ଲୋ।
ଆଉ ରସେ ରସି ରଜା ରସି, ରସେ ରସି ମଦା ରସି, ଆସଇ ରସି ଗୋ ରସେ ରସି ମଦା ଆଉ ରସେ ରାଗି ରସି,
ରସେ ଡାକି
ଅବିଶ୍ୱାସୀ। ସେକାରେ ରସି ଗୋ ରସେ ରସି ମଦା। ସୁରପାନକୁ ସେ ରସି ପିଅଇ ହାଣ୍ଡିଆ ଲସି, ପିଅଇ ହାଣ୍ଡିଆ ଲସି। ସୁରପାନକୁ ସେ ରସି ପିଅଇ ହାଣ୍ଡିଆ ଲସି, ପିଅଇ ହାଣ୍ଡିଆ ଲସି। ପିଇ ସାରି ଦେଲା ନାହିଁ, ପିଇ ସାରି ଦେଲା ନାହିଁ। ଏ ମଉସା, କଣ ପଇସା ଗୋ ରସେ ରସି ମଦାରସି।
ଆସେ ରସି କାଶୀ ବାସି
ସଙ୍ଗେ ବସି, କାଳିକା ମା ସଙ୍ଗେ ବସି। ଆସି ରସି କାଶୀ ବାସି କାଳିକା ମା ସଙ୍ଗେ ଆସି, କାଳିକା ମା ସଙ୍ଗେ ଆସି। କଲ୍ୟାଣ କର ସଞ୍ଜୟ, କଲ୍ୟାଣ କର ସଞ୍ଜୟ। ଏ ମଉସା, କହେ ଭରସି ଗୋ ସଞ୍ଜୟ ରସି ମଦାରସି। ଆଉ କିଏ ଡାକ ଘଡ଼ି ଘଡ଼ି ଗଲା।
ଆଉ କିଏ ଡାକ ଘଡ଼ି ଘଡ଼ି।
ସ୍ୱାମୀ ଯାଇଛନ୍ତି ବିଦେଶ ଛାଡ଼ି, ନମାର ରଡ଼ି ନମାର ରଡ଼ି।
ହେ ତତେ ବୁଲେ ସତେ ଧନ, ହେ ଲାଲ ମନ୍ଦାର, ତୁମେ ତା ଦିଶୁଛ, ତୁମ ନୁଖୁରା ବାଲେ ଯେ ଖୁସିଛ ମଲି। ଆହା ମୋ ବଗଲା ପାନ, ହେ ତତେ ବୁଲେ ନେବି ସତେ ଧନ, ଲାଲ ମନ୍ଦାର, ତୁମେ ଏନ୍ତା ଦିଶୁଛ, ତୁମ ନୁଖୁରା ବାଲେ ଯେ ଖୁସିଛ ମଲି। ନୁଖୁରା ବାଲେ ଯେ ଖୁସିଛ ମଲି। ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ଆଉ କେ ଡାକିବ ଅଛି ସତୀ ଲୋ ରସବତୀ ଲୋ ହୀରାମତୀ। ନିଜେ କରିବେ ହର ପାର୍ବତୀ ଝାଡୁ ଦେବାଟି।
ଆଲୋ ଝିଅ।
କଣ କିଲୋ?
ହଇତା ବୋଲି କହୁଥିଲ।
ହଁ।
ସ୍ୱାମୀ ଆଇଛନ୍ତି ଖବର ନ ଦେଇ।
ହଁ।
କଣ ଖାଇବେ କହିଲୁ? ସ୍ୱାମୀ କହିଛନ୍ତି ଖାଇବେ କୁକୁଡ଼ା ପୁଟା। ଏ ଝିଅ, କଣ ଗୀତ ଗାଇବେ ମୁଁ ବୁଝିପାରିଲିନି।
ବୋଲ। କାହାର କଥା ମାନି। ଏ ଶୁଣ ମ।
ତମ କଥା ବୁଝି ହଉନି।
ମତେ ଛାଡିକି ବିଦେଶରେ ତ ରହିଲ, ଭଲ କାମ କଲ କି?
ଆ।
ମତେ ଛାଡି ଅଲଗା ତୁହି ରହିଗଲୁ କା? ମତେ ତୁହି କରିଦେଲୁ ଏକେଲା, ଦିନେ ହେଲେ ନେବିରେ ମୁଇଁ ବଦଲା।
ଛାତି ଖାଲି ଫାଟି ଯାଉଥିବ ଗୀତ ଶୁଣି।
ତତେ ଭରସା କରିଥିଲି, ତୁଇ ଗଲୁ ରେ ଭୁଲି। ସଚ୍ଚା ପ୍ୟାର କରିଥିଲି, ତୁଇ ଗଲୁ ବଦାଲି। ମୁଇଁ କାଏଁ ଦୋଷ କରିଥିଲି, ତୁଇ ଗଲୁ ରେ ମତେ ପଲେଇ। ତୋର ବିନା ଧନ କଥାଏ ପଚାରେ ଦେବ ଉତ୍ତର, ଯେବେ ମୋ ବର ସ୍ୱାମୀ ମୋହର ମୋ ଝାଡୁଦାର। ବସି କଷିବେ ପଣ୍ଡିତ ନର ଦେଲେ ଉତ୍ତର। ଆଉ ଅଷ୍ଟଚଣ୍ଡାଳ ମଧ୍ୟମରେ, ଆଉ ଅଷ୍ଟଚଣ୍ଡାଳ ମଧ୍ୟମ, ଆଉ ବୁଝାଇ କହିବୁ ତାହାର ନାମ, ତାହାର ନାମ। ଶୁଣି ମତି ହୋଇଯିବା ଭ୍ରମ ତାହାର ନାମ। ଆଜ୍ଞା, ଅଷ୍ଟଚଣ୍ଡାଳ ଭିତରୁ ମଧ୍ୟମ ଚଣ୍ଡାଳ କିଏ?
ବସନ୍ତ ବାବୁ, ମାଇକିନା କହିଲା ଅଷ୍ଟ ଚଣ୍ଡାଳ ମଧ୍ୟରୁ ମଝି ଚଣ୍ଡାଳଟି କିଏ?
ମଝି ନୁହଁ, ମଧ୍ୟମ ଚଣ୍ଡାଳ। ତେଣୁ ସ୍ତର ବାଇ ଯାଇଛି।
ବୁଝିଲି।
ମଝି ନୁହଁ, ମଧ୍ୟମ ଚଣ୍ଡାଳ।
ଏ ମଧ୍ୟମ କାହାକୁ କହନ୍ତି? ଏ ଗୋଟୁ ଅଧା ଗୋଟୁ ଅଧା ମଝି।
କଥାରେ
ଆଲୋ ଅର୍ଗଳା ଚଣ୍ଡାଳ ଜାଣଲ ନଗରୀ, ଆଉ ଅର୍ଗଳା ଚଣ୍ଡାଳ ଜାଣ। ଏ ବୁଢ଼ୀକି କେତେ ଦିନ ନାଚ କରେଇବେ? ପଇସା ଦଉଛି ନା?
କଥା ନାହିଁ, ଗୀତ ଭିତରେ କଥା ନାହିଁ।
ଇଲୋ ଅର୍ଗଳା ଚଣ୍ଡାଳ ଜାଣଲ ନଗରୀ, ଚଣ୍ଡାଳ ଜାଣ, ଅଷ୍ଟ ନାମ ପରମ ଚଣ୍ଡାଳ ଭାଗବତର ଭାଗବତର। ଯାହା ହୋଇଛି ପୁରା ଲେଖନ ସେ ପାଠ ଜାଣ।
ମାଦିପଦ ଅନୁପ୍ରାସ କଳି।
ଆଉ କାପୁରୁଷ ମାଇ ଖଣ୍ଡରେ, କାପୁରୁଷ ମାଇ ଖଣ୍ଡ, କାଳି କୁଟି କେବେ ହବ କି ସାନ କାକର।
ଆଲୋ ଦିବି ଦେବୀ ଝାଡୁ ବାଦିଲ ନଗରୀ, ଦିବି ଦେବୀ ଝାଡୁ ବାଡ଼ି ଆଉ ଡିହାଳିଆ ରଙ୍ଗ ଦୀପକ ଛାଡ଼ି, ଆଲୋ ଭୁଷୁଡି, ଆଲୋ ଭୁଷୁଡି। ତୋର ସବୁ ଚୁଟି ଦୀପ ଛିଟି, ଆଲୋ ଭୁଷୁଡି।
ଧନ୍ୟବାଦ, ବିଶ୍ରାମ ନିଅନ୍ତୁ। ଆସନ୍ତୁ କାନସର ଝାଡୁଦାର।